ହରେ କୃଷ୍ଣ। ନବମ ଅଧ୍ୟାୟ। ପବନ ଯେହ୍ନେ ରମ୍ଭାବନ, ତେହ୍ନେ ବିଚ୍ଛିନ୍ନ ଦୈତ୍ୟ ସୈନ୍ୟ। ତା ଦେଖି ଜଳନ୍ଧର କୋପି, ବାଣ ବିନ୍ଧିଲା ଦିଗ ବ୍ୟାପୀ। ପ୍ରଭୁଙ୍କୁ କଲା ଶର ପୀଡ଼ା, ତିଳାର୍ଦ୍ଧେ ନ ଦିଶଇ ଛଡ଼ା। ଭୂମି ଗଗନ ଅନ୍ଧକାର, ଚଳି ନ ପାରେ ଖଗେଶ୍ୱର। ଚକିତ ହେଇ ଶର କାଢ଼େ, ବେଳକୁ ବେଳ ଶର ପଡ଼େ। ତା ଦେଖି ପ୍ରଭୁ ଚକ୍ରପାଣି, ଅସୁର ଶର ପଥୁ ହାଣି। ଦିଗ ଦିଶିଲା ଶୋଭାକର, ଗର୍ଜି ଗମଇ ଖଗେଶ୍ୱର। ଗରୁଡ଼ କନ୍ଧେ ଜଗଜ୍ୟୋତି, ଦେବଙ୍କ ଛଳେ ଉଗ୍ରମୂର୍ତ୍ତି। ଗଦା ବୁଲାଇ କୋପ ମନେ, ପିଟିଲା ଅସୁର ବିମାନେ। ପ୍ରହାରେ ରଥ ଗଲା ବାଜି, ଅସୁର ହୃଦେ ଶସ୍ତ୍ର ବାଜି। ଜଗନ୍ନାଥଙ୍କ କରୁ ଝଡ଼ି, ଭୂମି ଉପରେ ଗଦା ପଡ଼ି। ଦେଖି ଅସୁର ମହାବଳୀ, ଗଦା ଘେନିଲା କରେ ତୋଳି। ପିଟିଲା ଖଗେଶ୍ୱର ମୁଣ୍ଡେ, ଯେହ୍ନେ କୁଳିଶ ଗିରି ଖଣ୍ଡେ। ତେନେ ଶୁଭିଲା ଘଡ଼ଘଡ଼ି, ସୁପର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର, ଶଙ୍ଖ ଛୁଆଇଁ ତାର ଶିର। ଭୃତ୍ୟକୁ ଦେଲେ ଜୀବଦାନ, ବୋଇଲେ ଯାଅ ନିଜ ସ୍ଥାନ। ଅଜ୍ଞାନେ ଗଲା ଖଗପତି, ଏଥି ଉତ୍ତାରେ ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ, ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚାଇ ମାୟା ପଥେ, ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ। ମୁଥ ବିଘାତେ ଜଗନ୍ନାଥ, ଧଇଲେ ଦାନବର ହାତ। ଅସୁର ଅସ୍ତ୍ର ଅପସରି, ବିଷ୍ଣୁଙ୍କୁ ବାମ କରେ ଧରି। ତା ଦେଖି ପ୍ରଭୁ ବ୍ରହ୍ମରାଶି, ତେଜିଲେ ଶଙ୍ଖ ଚକ୍ର ଅସି। ଶତ ଆୟୁଧ ହୋଇ ହରି, ଦୈତ୍ୟଙ୍କୁ ଚାରି ଭୁଜେ ଧରି। ଦୈତ୍ୟ ଧଇଲା ବେନି କର, ମାଲ ପିନ୍ଧାଣି ଯୁଦ୍ଧ ପରେ। ପୁଣି ଉଭୟେ ମନେ ଝାଡ଼ି, ନିର୍ବନ୍ଧେ ଭୁଜେ ଭିଡ଼ା ଭିଡ଼ି। ପୁଣି ଗଡ଼ନ୍ତି ଭୂମି ଭାଗେ, ଯେନେ ସମରେ ବେନି ଭାଗେ। ସିଂହ ଶାର୍ଦ୍ଦୂଳ ପ୍ରାୟ ଦିଶି, ଯୁଝନ୍ତି ଅଙ୍ଗେ ଅଙ୍ଗ ମିଶି। ପୁଣି ଛାଡ଼ିଣ ପୁଣି ଧରି, ମୁଣ୍ଡକୁ ମୁଣ୍ଡ ମରାମରି। ନିର୍ଘାତ ପ୍ରାୟ ଶୁଭେ ଧ୍ୱନି, ଅଗ୍ନି ଉଛୁଳେ ତେଜ ଘେନି। ପଟ ସଂଯୋଗେ ପ୍ରାୟ ଜଳି, ଲିଭି ପଡ଼ଇ ଅଙ୍ଗ ଜାଳେ। ପାଦେ ମର୍ଦ୍ଦିତ ମହୀତଳୀ, କ୍ଷଣ କ୍ଷଣକେ ଉଡ଼େ ଧୂଳି। ଦାନବ ତୁଲେ ଦଇତାରି, ଦେବଙ୍କ ଛଳେ ଯୁଦ୍ଧ କରି। ସେ ଜଳନ୍ଧର ମହାବଳୀ, ମୂର୍ଖ ସ୍ୱଭାବେ କରେ କଳି। ଯାର ମହିମା ଅପ୍ରମିତ, ତାର ସଙ୍ଗତେ ସିନ୍ଧୁସୁତ। ଯୁଦ୍ଧ ଆରମ୍ଭେ ମାଲ ବନ୍ଧେ, ସୁମରି ମୁଥେ ମୁଥେ ସନ୍ଧେ। ଅଳପ ଅପସରି ରହି, ମାରତି ମର୍ମସ୍ଥାନ ଚାହିଁ। ଭୁଜକୁ ଭୁଜ ଛନ୍ଦି ଧରି, ଚରଣେ ଚରଣ ଉଭାରି। ଗଡ଼ି ପଡ଼ନ୍ତି ମହୀ ଲୋଟି, ହୃଦକୁ ହୃଦ ପିଟା ପିଟି। କେଛାଡ଼ି ପଛକୁ ପଳାଇ, ଛଡ଼ାଇ ଗଗନେ ଉଡ଼ଇ। ପୁଣି ମିଳନ୍ତି ଆସି ଯୋଗେ, ଧରି ଉଡ଼ନ୍ତି ଶୂନ୍ୟ ମାର୍ଗେ। ଆକାଶେ ହୋଇ ମିଶାମିଶି, ପୁଣି ଭୂମିରେ ପଡ଼େ ଆସି। ମେରୁ ପର୍ବତ ପ୍ରାୟ ହୋଇ, ଶବଦ ପୁରୀ କମ୍ପେ ମହୀ। ପାଦେ ଧରଣୀ ଟଳମଳ, ପଡ଼ନ୍ତି ଭାଙ୍ଗି ଶିଳାଶିଳ। ଗ୍ରାମ ପାଟଣା ପୁର ଦେଶ, ଅନେକ ଜୀବଜନ୍ତୁ ନାଶ। ରାତ୍ର ଦିବସ ଘୋର ରଣ, ଦିନକୁ ଦିନ ଯୁଦ୍ଧ ଟାଣ। ବିଶ୍ରାମ ନ କରନ୍ତି କ୍ଷଣେ, କାଳ ବିକାଳ ପ୍ରାୟ ରଣେ। ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ି, ଯେସନ ମେଘ ଘଡ଼ଘଡ଼ି। ପ୍ରଖର ନିଶ୍ୱାସ ପବନେ, ସ୍ଥାବର ପଡ଼ିଲେ ଗଗନେ। ମେରୁ ସହିତେ ଟଳମଳ, ଭୟ କମ୍ପିଲେ ଦିଗପାଳ। ଦୈତ୍ୟ ଅଙ୍ଗରେ ଦଇତାରି, ବାହୁ ଯୁଦ୍ଧରେ ସମସରି। ଏମନ୍ତେ କେତେ କାଳ ଗଲା, କେହି କାହାକୁ ନ ଜିଣିଲା। ଶତ ଅବଧ ପଞ୍ଚଗୁଣେ, ଯୁଦ୍ଧ କରନ୍ତି ଅନୁକ୍ଷଣେ। ଦୈତ୍ୟ ନୋହିଲା ଯହୁଁ କ୍ଷୟ, ମନେ ବାଳନ୍ତି ଦେବରାୟ। ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ, ସଂସାର ନ ରହିବ ଭଲେ। ଅନେକ ଯୁଗ ବହିଯିବ, ଅସୁର ରଣେ ନ ଘୁଞ୍ଚିବ। ଧନ୍ୟ ବିଧାତା ବର ତୋର, କମଳା ବାକ୍ୟ ନିରାଧାର। ବାରଣ ବାକ୍ୟେ ଯୁଦ୍ଧେ ଆସି, ଦୈତ୍ୟକୁ ନ ପାରିଲା ନାଶି। ସଂହାର କଲେ କାର୍ଯ୍ୟ ନାହିଁ, ଦୁଃଖିତ ହେବ ଏବେ ମହୀ। ରଣେ ଘୁଞ୍ଚିଲେ ହେବ ଲାଜ, ଏତେ ବିଚାର ଦେବରାଜ। ଯୁଦ୍ଧ ଉପେକ୍ଷି ଭାବଗ୍ରାହୀ, ଦୈତ୍ୟକୁ ପ୍ରୀତିପଣେ କହି। ହେ ଜଳନ୍ଧର ମହାବୀର, ତୁ ଅଟୁ ବାନ୍ଧବ ଆମ୍ଭର। ଆମ୍ଭେ ଅଶେଷ ଲୋକପତି, ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ। ସେ ଯେ ସମୁଦ୍ର ଅବତାର, ତୁ ବୀର ସମୁଦ୍ର କୁମର। ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ଯୁଝିଲୁ ଅନେକ। ଏତକୁ ନାହିଁ ଆମ୍ଭ ଛଳ, ଆମ୍ଭେ ଜାଣିଲୁ ତୁମ୍ଭ ବଳ। ଏଣେ ସନ୍ତୋଷ ଆମ୍ଭ ଚିତ୍ତ, ବନ୍ଧୁରେ ପଡ଼ିବ ଏମନ୍ତ।
ଦଇବ ଯୋଗେ ହୋଇ କଳି ଯେ ସାଧୁ ସେ ତାହା ସମ୍ଭାଳି। ବିବାଦେ ନାହିଁ କିଛି ଲାଭ, ପ୍ରୀତି ଯେ ପରମ ଦୁର୍ଲଭ। ଏକଥା ତୋର ମନେ ଘେନ। ଆମ୍ଭେ ହୋଇଲୁ ପରସନ୍ନ, ସନ୍ତୋଷେ ଯାଚୁଅଛୁ ବର। ଯେ ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖୁ ଏହା ଶୁଣି, ଅସୁର ମନେ ମନେ ଗୁଣି। ବିଚାର କଲା ହୃଦ ଭାଗେ, ଏ ମୋର ଶୁଭଙ୍କର ଯୋଗେ। ଯେ ପ୍ରଭୁ ଜଗତ ଈଶ୍ୱର, ସନ୍ତୋଷେ ଯାଚୁଛନ୍ତି ବର। ଆମ୍ଭର ବନ୍ଧୁପଣ ଦେଖି, ଏ ଯେ ସଫଳ କର୍ମ ଦେଖି। ଏତେ ବିଚାରି ଜଳନ୍ଧର, ବୋଲଇ ଯେବେ ଦେବୁ ବର। ମାଗଇ ମୋର ଆତ୍ମହିତେ, ତୁ ନାଥ ସ୍ୱଗୁଣ ସହିତେ। ଲକ୍ଷ୍ମୀ ସହିତେ ଅଷ୍ଟନିଧି, ଯେ ତୋର ପ୍ରଭୁପଣ ବିଧି। ସକଳ ଘେନି ତୋ ସଙ୍ଗରେ, ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁପଣେ ଶ୍ରେଷ୍ଠ। ତୁମ୍ଭକୁ ପ୍ରଭୁପଣେ ପାଇ, ରହିବ ଜୀବି ଶାନ୍ତ ହୋଇ। ଅସୁର ମୁଖୁ ପ୍ରିୟ ବାଣୀ, ଶୁଣି ସନ୍ତୋଷ ଚକ୍ରପାଣି। ଯାହା ମାଗିଲା ଦୈତ୍ୟ ବୀର, ହଉ ବୋଇଲେ ଗଦାଧର। ପୁଣି ଦୈତ୍ୟଙ୍କୁ ପ୍ରିୟ ମତେ, କହନ୍ତି ଦେବତାଙ୍କ ହିତେ। ବୋଇଲେ ଶୁଣ ମହାବୀର, ଆମ୍ଭେ ରହିଲୁ ତୁମ୍ଭ ପୁର। କମଳା ଥିବ ଆମ୍ଭ ତୁଲେ, ବ୍ରହ୍ମା ସହିତ ଦିଗପାଳେ। ତୋର ବଚନ ପାଳିଥିବୁ, ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ, ତୋତେ ଅପୂର୍ବ କିସ ତେବେ। ଏବେ ତୁ ଆମ୍ଭ ବୋଲ କର, ଦେବଙ୍କ ଯଥା ଅଧିକାର। ସନ୍ତୋଷେ ଆଦି ତାଙ୍କୁ ମୂଳେ, ତୋ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର, ଦେବଙ୍କୁ ଦେଲା ସ୍ୱର୍ଗପୁର। ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି, ଦେବେ ମିଳିଲେ ପାଶେ ଆସି। ତାଙ୍କର ଯଥା ଅଧିକାର, ଦେଲେ ପେଶିଲେ ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି, ଆସି ମିଳିଲେ କମଳିନୀ। ତାଙ୍କ ସହିତେ ଅଷ୍ଟନିଧି, ସର୍ବସମ୍ପଦ ସୁଖ ସିଦ୍ଧି। ବିଷ୍ଣୁ ଚାମରେ ଉପଗତ, ଆନନ୍ଦ ଜଳନ୍ଧର ଚିତ୍ତ। ଭଗ୍ନୀ ଭିଣୋଇ ଘେନି ସଙ୍ଗେ, ନିଜ ଭୁବନେ ଗଲା ବେଗେ। ସିନ୍ଧୁଙ୍କ ଦେଶେ ପରବେଶ, ବିଷ୍ଣୁ ନିମନ୍ତେ ଦିବ୍ୟବାସ। ମଣ୍ଡିଲା ଆଦି ଯତ୍ନ କରି, ବିଜୟ କଲେ ତହିଁ ହରି। ସଙ୍ଗତେ ଦେବୀ କମଳିନୀ, ତ୍ରୈଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିଙ୍କୁ ଘେନି ତୁଲେ, ଅସୁର ପୁରେ ବିଜେ କଲେ। ସେ ଜଳନ୍ଧର ନେତ୍ର ଦେଖି, ବିଷ୍ଣୁଙ୍କୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ଯେ ମର୍ତ୍ତ୍ୟ ନୃପବର। ବଳିକି ତଳ ପୁର ଦେଇ, ଆବର ଦୈତ୍ୟଗଣ ରାଇ। ଯେ ଯାହା ଅନୁରୂପେ ବାସ, ସଭିଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସର୍ବସୁଖୀ, ପ୍ରଜା ପାଳଇ ନେତ୍ର ଦେଖି। ଶସ୍ୟ ସମ୍ପଦ ବସୁନ୍ଧରୀ, ଦିଅଇ ମନ ପୂର୍ଣ୍ଣ କରି। ବୃକ୍ଷ ଫଳନ୍ତି ଫୁଟେ ଫୁଲ, ସର୍ବଦା ନଦୀ ବହେ ତୁଲ। ନିତ୍ୟ ସେବନ୍ତି ଷଡ଼ଋତୁ, ସଦା ଆନନ୍ଦ ଜୀବଜନ୍ତୁ। ଅକାଳ ମୃତ୍ୟୁ ରୋଗ ଶୋକ, ଖଣ୍ଡିଲେ ସ୍ୱର୍ଗପୁର ଲୋକ।
ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବଙ୍କୁ ବନ୍ଦୀ କରିଥିଲେ।
ହେମନ୍ତ ସିନ୍ଧୁ ରାଜବଳା, ଦ୍ୱିତୀୟ ବୈକୁଣ୍ଠ ମର୍ତ୍ତ୍ୟ କଲା।
ଗୋବିନ୍ଦ ଆଗମନ କାଳେ ଭୟ ଭାଜିଲେ ଦୈତ୍ୟ ବଳେ।
ବିଷ୍ଣୁଙ୍କୁ ନିଜ ପୁରେ ରଖି, ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି। ନୀତି କରଇ ପୂଜା କର୍ମ, ଆତ୍ମା ନ ଚିହ୍ନି ମତି ଭ୍ରମ।
ବହୁତ ତୃଣ ଠୁଳ ହୋଇ ଯେସନ ଏକ ଠାବେ ଥାଇ।
ଦେବେ ଯେ ସ୍ୱର୍ଗପୁରୁ ଆସି, ଯକ୍ଷ ଗନ୍ଧର୍ବ ଗଣ ଋଷି। ଜଳନ୍ଧରକୁ ଭେଟି ନୀତି, ତା ମନ ଜାଣି ଖଟିଥାନ୍ତି। ନ ପାଇ ହରି ଦରଶନ, ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦେ ଧ୍ୟାନ, ଦେବେ ବଞ୍ଚନ୍ତି ଦୁଃଖେ ଦିନ। ସେ ଦୁଃଖ ନିବାରଇ ଯେହୁଁ, ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଯିବ ନାଶ, ଭଣଇ ମହାଦେବ ଦାସ। ଏ ପଦ୍ମପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ଉଦିତ। ଗୀତ ଯେ କଲି ଗ୍ରନ୍ଥ ସାର, ସୃଜନ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଜଳନ୍ଧର ସଂଗ୍ରାମେ ନାମ ନବମ ଅଧ୍ୟାୟ ସମ୍ପୂର୍ଣ୍ଣ। ଜୟ ଶିବଶକ୍ତି।